ନମସ୍କାର, ମୁଁ ବିଶ୍ୱରଞ୍ଜନ, ବରବଧୂ ଫିଲ୍ମର ଡିରେକ୍ଟର। ଆଉ ଏଠି ଆମ ବରବଧୂର ପୁରା ଟିମ୍ ବସିଛନ୍ତି ଏଠି। ଆମେ ଗୋଟେ ଛୋଟିଆ କଥା ପାଇଁ ଆଜି ଆସିଛୁ। ଆଜି ପଞ୍ଚମ ସପ୍ତାହରେ ଚାଲିଛି ଆମ ଫିଲ୍ମ, 75ରୁ ଅଧିକା ଶୋ ଅଛି। ଆଉ ଆମେ ଯେତେବେଳେ ଫିଲ୍ମଟା ରିଲିଜ୍ କରିଥିଲୁ, ସେତେବେଳେ ଆମକୁ ସମସ୍ତେ କହିଥିଲେ ଯେ ଅଫ୍ ସିଜନ୍ ଅଛି, ଏଠି ରିଲିଜ୍ କରନି, ତୁମ ପାଖରେ ସୁପରଷ୍ଟାର ନାହାନ୍ତି, ବାବୁସାନ ନାହାନ୍ତି, ଅନୁଭବ ନାହାନ୍ତି, ତୁମେ ରଜରେ ରିଲିଜ୍ କରୁନ, ତୁମେ ଦଶହରାରେ ରିଲିଜ୍ କରୁନ। ତଥାପି ଏତେ ଅବଷ୍ଟାକଲ୍ ଥିଲା ମଧ୍ୟ ବି ଆମେ ଆଜି ପଞ୍ଚମ ସପ୍ତାହରେ 75 ଶୋଜ୍ ଚାଲିଛି। ଆଉ କାଲି ହିଁ ଆମ ଥିଏଟର ହାଉସଫୁଲ୍ ଯାଉଛି, ମହାରାଜା ହଉ କି ସିନେପୋଲିସ୍ ହଉ। ଆମର ଗୋଟେ ରିକ୍ୱେଷ୍ଟ ଯେ ଏବେ ଛୁଆଙ୍କର ଏକ୍ଜାମ୍ ସରି ଆସୁଛି, ଏବେ ଇଦ୍ ଆସିବ, ତାପରେ କ୍ରାଉଡ଼ ଏବେ ଧୀରେ ଧୀରେ ବଢ଼ିବେ। ଗୋଟେ ନେକ୍ସଟ ଯେଉଁ ହିନ୍ଦୀ ଫିଲ୍ମ ଆସୁଛି ଧୁରନ୍ଧର, ସେଇ ଫିଲ୍ମ ପାଇଁ ଆମକୁ ପୁରା ଖାଲି ନ କରିଦିଆଯାଉ, ଆମକୁ କିଛି ତ ଗୋଟେ ସେୟାର ଥିଏଟର ଦିଆଯାଉ। କ'ଣ ପାଇଁ କି ସେ ଏକ ତ ସେଇ ଫିଲ୍ମଟା ଗୋଟେ ଆଡଲ୍ଟ ଫିଲ୍ମଟେ, ତେଣୁ ସେଥିରେ ସବୁ ଫ୍ୟାମିଲି ମେମ୍ବର ଯାଇପାରିବେନି। ତ ତାଙ୍କ ପାଇଁ ଗୋଟେ କିଛି ତ ଗୋଟେ ଅପସନ୍ ରହିବା ଦରକାର। ଆଉ ଏମିତି ନାହିଁ କି ଆମ ଫିଲ୍ମଟା ଖରାପ କରୁଛି, ଆମ ଫିଲ୍ମଟା ଏତେ ବଢ଼ିଆ କରୁଛି। ଆଉ ଫ୍ୟାମିଲି ଫିଲ୍ମ, ଆମ ଓଡ଼ିଶାର କଥା କହୁଛି, ଓଡ଼ିଆ କାହାଣୀ କହୁଛି, ଗୋଟେ ମୌଳିକ କାହାଣୀ, ସବୁ ଲୋକଙ୍କୁ ଭଲ ଲାଗୁଛି। ତେଣୁ ଆମର ସବୁ ଡିପାର୍ଟମେଣ୍ଟକୁ ଗୋଟେ ରିକ୍ୱେଷ୍ଟ, ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ, ଥିଏଟର ଓନର୍ସମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆମ ଥିଏଟର, ଆମ ଶୋକୁ, ଆମ ଫିଲ୍ମକୁ କିଛି ତ କିଛି ଶୋ ଦିଆଯାଉ।
କିନ୍ତୁ ଓଡ଼ିଆ ଯୋଉଥିପାଇଁ ଓଡ଼ିଆ ସିନେମା ଆମେ ସବୁବେଳେ କଥା କହିଲେ ଓଡ଼ିଆ ସିନେମା ରସାତଳକୁ ଗଲାଣି ଗଲାଣି କହୁଥିଲେ। ବହୁତ ଦିନ ପରେ ଗୋଟେ ଭଲ ସମୟ ବି ଆମକୁ ମିଳିନି। ତା ସତ୍ତ୍ୱେ ବି ପ୍ରତିକୂଳ ପରିସ୍ଥିତିରେ କେବଳ ଲୋକଙ୍କର ଭଲ ପାଇବା ଆଉ କାହାଣୀକୁ ସମସ୍ତେ ଆପଣେଇବା, ଯେଉଁ ଆମ ୟୁନିଟ୍ର ଯେଉଁ ଆମ ସିନେମା ଆମେ କହୁଥିଲୁ ଏଇଟା ଦର୍ଶକ ତାଙ୍କ ସିନେମା ବୋଲି ଭାବି ନେବା, ଏସବୁ ପରେ ଗୋଟେ ମାତୃଭାଷାର ଓଡ଼ିଆ ସିନେମାକୁ ସବୁ କ୍ଷେତ୍ରରେ ଆଜିକାଲି ଚାଲିଛି ସଂରକ୍ଷଣ। ଆମେ ଦଳିତ ହେଇକି ରହିଲୁ। କମ୍ ସେ କମ୍ ଆମ ସିନେମାକୁ ଦେଖିବା ପାଇଁ ଆମର ମା ମାଉସୀ ସବୁ ପରୀକ୍ଷାରେ ସମସ୍ତେ ବାନ୍ଧି ହେଇକି ରହିଥିଲେ। ଆମେ ଟିକେ ଫିଟିଲା ବେଳକୁ ପୁଣି ତଣ୍ଟିରେ ମାନେ ଯେମିତି ବହୁତ ଏବେ ଯେମିତି ଅଛି ଦୋଳ ଚାଲିଛି, ଚୈତ୍ର ମାସ ଆସିବ, ଉଷୁନା ଧାନ ଗଜା ହୁଏ, ସେଇଭଳିଆ ପରିସ୍ଥିତିରେ ଆମେ ଉଷୁନା ଧାନରୁ ଗଜା ହେଇକିରି ବାହାରିକି ଅଙ୍କୁରିତ ହେଲା ବେଳକୁ କିଏ ଗୋଟେ ଆସିକି ଯେମିତି ବୁଟ ପକେଇକି ଦାମୀ ବୁଟରେ ସେ ଯୋଉ ବାହାରୁଛି ବୀଜଟା ତାକୁ ପକେଇଦେଲା ଭଳିଆ ଲାଗୁଛି। ମାନେ ଯାଉଥିବା ଜିନିଷ, ଲୋକ ଭଲ ପାଉଥିବା ଜିନିଷ, ଲୋକମାନେ ଆପଣେଇଥିବା ଜିନିଷ ଭିତରେ ହଠାତ୍ ଗୋଟେ କଣ୍ଠରୋଧ କରି ବନ୍ଦ କରିଦେଲା ଭଳିଆ ଲାଗୁଛି। ଆମେ କଣ ଲଢ଼ିପାରିବା? ଏଟା ଗୋଟେ ବଡ଼ ସିନେମା ଆସୁଛି ଧୁରନ୍ଧର, ଆଉ ତାଙ୍କର ଦୁଇ ଧୁରନ୍ଧର, ଏଇଟା ଆମର ଏକ। ମାନେ ବହି ଆରମ୍ଭ ପୂର୍ବରୁ ତାକୁ ଟିକେ ସହଯୋଗ ମିଳିବା ଦରକାର। ସଂସ୍କୃତି ମନ୍ତ୍ରୀଙ୍କୁ ବି ନିବେଦନ କରାଯାଇଛି। ହଲ୍ ଯେତିକି ଅଛନ୍ତି ଆମର ହଲ୍ ଯୋଉମାନେ
ସମସ୍ତଙ୍କୁ ଲେଟର ଦିଆଯାଇଛି।
ସେମାନଙ୍କୁ ବି ସବୁ କୁହାଯାଇଛି। ଆଉ ଜନତାଙ୍କ ସମର୍ଥନ ଆମେ ଦରକାର କରୁଛୁ ଏଇକି ଗୋଟେ ଭଲ ସିନେମା ପାଇଁ ସବୁ ଓଡ଼ିଆ ଏକାଠି ହୁଅନ୍ତୁ। ସିନେମାଟା ସବୁ ପରିଚୟ, ଆଗକୁ କିଛି ନଥିବ। ସିନେମାଟା ହିଁ କହିବ ଆମ ଗାଁ ଏମିତି ଥିଲା, ଆମ କାହାଣୀ ଏମିତି ଥିଲା। ଭଲ କିଛି କାହାଣୀ ହିଁ ସବୁବେଳେ ମୁଣ୍ଡରେ ରହେ। ସିନେମା ତ ଆସୁଛି, ସେ ଭଲ ଜିନିଷଟାକୁ ଆଉ ଟିକେ ଆମେ ଓଡ଼ିଆ ତ ସବୁବେଳେ ଚୁପ୍ ରହିବେ କୋଉଥିରେ, ତାକୁ ଟିକେ ଆୱାଜ ଉଠେଇବା। ସେଥିରେ କେବଳ ଆପଣଙ୍କ ସମର୍ଥନ ଦରକାର। ଆମ ଭଳିଆ ଆମ କଣ୍ଠରେ ଆପଣ ବି କଣ୍ଠ ମିଶାନ୍ତୁ। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆମ ସ୍ୱର ଏବେ ଜନତାଙ୍କ ସ୍ୱର ଆପଣଙ୍କ ମାଧ୍ୟମରେ ପହଞ୍ଚୁ, ଆଉ ସିନେମାଟି ଲୋକଙ୍କ ପାଖରେ ରହୁ।
ସମସ୍ତଙ୍କୁ ମୋର ନମସ୍କାର। କୋଉ ବିଷୟରେ କହିବା ପାଇଁ କି ଆସିଛନ୍ତି, ସେଇଟା ତ ଆପଣମାନେ ଅଲରେଡ଼ି ବୁଝିସାରିବେଣି। ଆଜି ଏଇଟା କେବଳ ଆମ ସିନେମାର କଥା ନୁହେଁ, ଆମ ସିନେମାର କଥା ନୁହେଁ, ଆଜି ଏଇଟା ଓଡ଼ିଆ ଭାଷାର କଥା, ଆମ ଇଜ୍ଜତର କଥା, ଆମ ରାଜ୍ୟ ଉପରେ ଆସୁଛି ଯୋଉ କଥାଟି। ତେଣୁ ନୋ ଡାଉଟ୍ ଆମେ ଏଣ୍ଟାୟାର ଗୋଟେ ଭାରତବାସୀ, ବଟ୍ ଗୋଟେ ଓଡ଼ିଆ ସିନେମା ଯୋଉଟା ଆଜି ଦର୍ଶକଙ୍କ ଦ୍ୱାରା ଏତେ ମାତ୍ରାରେ ଆଦୃତ ହେଉଛି, ସମସ୍ତେ ମିଳିମିଶି ରହିଲେ ଭଲ। ଏବଂ ଏଇଟା ଆଜି ଆମ ସିନେମା ପାଇଁ ନୁହେଁ, ଏଇଟା ଆମ ଭାଷା ପାଇଁ, ଆମ ରାଜ୍ୟ ପାଇଁ ଯେ ସମସ୍ତେ ମିଶିକି ସିନେମା ହଲକୁ ଆସନ୍ତୁ। ଯଦି ଗୋଟେ ହିନ୍ଦୀ ସିନେମା ବି ଆସୁଛି, ସେଇଟା ବି ଆସୁ। ତା ସାଙ୍ଗରେ ଯୋଉ ଅଡିଏନ୍ସ ବରବଧୂକୁ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି କିମ୍ବା ବହୁତ ଲୋକ ଏବେ ବି ଦେଖିବା ପାଇଁ ଚାହୁଁଛନ୍ତି କିନ୍ତୁ ହାଉସଫୁଲ୍ ବୋଲିକି ଟିକେଟ୍ସ ପାଉନାହାନ୍ତି, ଯୋଉଟା ଆମେ ଅପଡେଟ୍ ପାଇଛୁ, ତ ସେଇମାନେ ଯାଇକି ନିହାତି ଭାବରେ ସିନେମା ଦେଖିବେ। ସେଇଥିପାଇଁ କିଛି ଶୋଜ୍ ଆମ ଭାଷା ପାଇଁ ସବୁବେଳେ ରହିବା ଉଚିତ। ତ ଆଜି ଯେତେବେଳେ ବରବଧୂ ଏତେ ମାତ୍ରାରେ ଆପଣମାନଙ୍କ ଦ୍ୱାରା ଆଦୃତ ହେଉଛି, ତ ଆଜି ଆମେ ସମସ୍ତେ ଯଦି ମିଶିକି ସ୍ୱର ଉତ୍ତୋଳନ କରିବା, ତ କାଲି ଆପଣମାନଙ୍କ ପାଇଁକି ବି ସେଇଟା ବେନିଫିସିଆଲ ହବ। ତ ପ୍ଲିଜ୍, it's a request, ବୁଝି ସାରିବେଣି ଆପଣମାନେ। ସମସ୍ତେ ମିଶିକି ସିନେମା ହଲ୍ରେ ଲାଚ କରନ୍ତୁ। Thank you.
ଆମର ଭାଷା କଥା, ଆମର ଓଡ଼ିଆର କଥା, ଆମ ସମସ୍ତଙ୍କର କଥା। ଆମେ କହୁନୁ କି ଆଉ କୋଉ ଫିଲ୍ମ ନ ଆସୁ, ସବୁ ଫିଲ୍ମ ଆସୁ, ବଟ୍ ଆମେ ଆମ ପାଇଁ ପୁରା ଆମକୁ ନ ହଟାଯାଉ, ଆମକୁ ଆମର ଭାଗ ମିଳୁ। ଯେମିତିକି ଏକ୍ଜାମ ଚାଲିଥିଲା, ଆମର ପ୍ରଚାର ପ୍ରସାର ଏତେ ହେଇନି କି ଆମେ ଆଜି ଯାଇକି ଗୋଟେ ଓଡ଼ିଶାର 1% ଲୋକଙ୍କ ପାଖରେ ବି ପହଞ୍ଚି ପାରିନୁ। ଓଡ଼ିଶାର ଫିଲ୍ମକୁ 1% ଲୋକ ବି ଦେଖିନାହାନ୍ତି। ଯେତେବେଳେ ଗୋଟେ ଭଲ ଫିଲ୍ମ ବିଷୟରେ ଲୋକ ଜାଣୁଛନ୍ତି, ଲୋକ ଖୁସି ହେଉଛନ୍ତି, ଯେତେବେଳେ ଖବର ଯାଇ ପହଞ୍ଚୁଛି ଏତେ ସୁନ୍ଦର ଫିଲ୍ମଟେ ଆସିଛି, ଆଶା କରେ ଯେଉଁମାନେ ଚାହୁଁଛନ୍ତି ଦେଖିବାକୁ, ସେମାନେ କେମିତି ଦେଖିବେ, ଏଇଟା ଆପଣମାନଙ୍କର ସମସ୍ତଙ୍କ ଚେଷ୍ଟା। ଆଉ ଆଶା କରିବୁ ଆପଣମାନେ ଆମ ସମସ୍ତଙ୍କ ସହିତ ନିଶ୍ଚିତ ଛିଡ଼ା ହେବେ।
सो I think हम लोगों को एटलीस्ट ये मौका मिलना चाहिए परफॉर्म करने का। हम लोग ऑलरेडी 75 प्लस शोज रन कर रहे हैं, यहाँ पे हाउसफुल चल रहा है। इतने दिनों के बाद जो वैक्यूम था उड़िया इंडस्ट्री में, वो गैप को फिल कर पा रहे हैं हम लोग। लोग बोल रहे हैं कि हमारी फिल्म अच्छी है। It's just that हमें मौका मिलना चाहिए परफॉर्म करने का। अगर हमारी फिल्म परफॉर्म नहीं करती है धुरंधर के आने के बाद, तो हमें हटा देना चाहिए हमारे मेरिट पे। तो मुझे ऐसा लगता है कि ये जो इतने दिनों के बाद इतने अच्छा परफॉर्मेंस उड़िया इंडस्ट्री में किसी फिल्म की हुई है, हम लोग ऑलरेडी पांचवें हफ्ते में घुसे हैं और हाउसफुल चल रहा है। I think we should be given a fair chance. हमें बिल्कुल फेयर चांस मिलना चाहिए परफॉर्म करने का। We have already written a mail to Ministry of Culture, Ministry of Industry, सारे थिएटर्स के स्टेक होल्डर्स को, सारे ओनर्स को लिखा है हमने मेल कि हमें हमारे शेयर का शोज मिलना चाहिए। I understand धुरंधर बड़ी फिल्म है, उनका स्टेक बड़ा है, लेकिन हमारा भी स्टेक इस स्टेट को लेके, इस लैंग्वेज को लेके, इस कल्चर को लेके है। तो I think we should be given fair chance to perform. और मैं बस रिक्वेस्ट करूंगा प्रेस भाइयों से, आप सबसे, everyone who is a cinema lover, कि हम सबको इस हेल्प करें अपनी तरफ से एंड हमारी बात लोगों तक पहुंचे, मिनिस्ट्री तक पहुंचे, थिएटर ओनर्स तक पहुंचे और हमें हमारे हिस्से का शोज मिले ताकि हम और अच्छा परफॉर्म कर सकें। Thank you.